ନବମ ଅଧ୍ୟାୟ, ରାଜଗୁହ୍ୟ ଯୋଗ ଉବାଚ। ଶୁଭାଶୁଭ ଫଳୈରେବଂ ମୋକ୍ଷସେ କର୍ମବନ୍ଧନୈ ସନ୍ନ୍ୟାସ ଯୋଗ ଯୋଗାକ୍ତ ବିମୁକ୍ତ ମାମୁପୈଷ୍ୟସି। ଏହି ପ୍ରକାର କର୍ମ ଦ୍ୱାରା ତୁମ୍ଭେ କର୍ମବନ୍ଧନରୁ ମୁକ୍ତ ହୋଇପାରିବ। ତ୍ୟାଗର ଏହି ବିଧି ଅବଲମ୍ବନ ଦ୍ୱାରା ତୁମ୍ଭେ ମୋ ପାଖକୁ ଆସିପାରିବ। ଯେଉଁ ଭଗବାନଙ୍କ ପାଖରେ ଅଭାବ ବୋଲି କିଛି ନାହିଁ, ଦୁଃଖ ବୋଲି କିଛି ନାହିଁ, ଅଶାନ୍ତି ବୋଲି କିଛି ନାହିଁ, ସେହି ଭଗବାନଙ୍କର ଆମ୍ଭେ ସନ୍ତାନ ହୋଇ ଆମ୍ଭର କିପରି ଅଭାବ, ଅଶାନ୍ତି ଓ ଦୁଃଖ ରହୁଛି? ଏହାର ଏକମାତ୍ର କାରଣ ହେଉଛି, ଆମ୍ଭେ ଭଗବାନଙ୍କ ସହିତ ଯୋଗସୂତ୍ର ନ ରଖି ସବୁ କର୍ମ କରୁଛୁ। ତାଙ୍କୁ ନିଜର କରି ନ ପାରୁଥିବାରୁ ଏ ଦୁଃଖ, ଅଶାନ୍ତି, ଏ ଅଭାବର ସମ୍ମୁଖୀନ ହେଉଛୁ। ତେଣୁ ଭଗବାନ ଯେଉଁ ଚାରୋଟି ଉପାୟ ବତାଇଦେଲେ, ସେହି ଉପାୟ ଦୃଢ଼ତାର ସହିତ, ଦୃଢ଼ ବିଶ୍ୱାସର ସହିତ ଓ ନିଷ୍ଠାପର ଭାବରେ କଲେ ଚିରଶାନ୍ତି ଲାଭ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ସମହଂ ସର୍ବଭୂତେଷୁ ନାମ ଦ୍ୱେଷ୍ୟୋऽସ୍ତି ନ ପ୍ରିୟ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ସମସ୍ତ ପ୍ରାଣୀଙ୍କ ପକ୍ଷରେ ଆମ୍ଭେ ସମାନ ଅଟୁ। କେହି ଆମ୍ଭର ଶତ୍ରୁ ବା ମିତ୍ର ନୁହନ୍ତି। କିନ୍ତୁ ଯେଉଁମାନେ ଆମ୍ଭକୁ ଭକ୍ତିର ସହିତ ପୂଜା କରନ୍ତି, ସେମାନେ ଆମ୍ଭଠାରେ ଅବସ୍ଥାନ କରନ୍ତି ଓ ଆମ୍ଭେ ମଧ୍ୟ ସେମାନଙ୍କଠାରେ ଅବସ୍ଥାନ କରୁ। ଯେଉଁ ପିତାମାତାଙ୍କର ବହୁ ସନ୍ତାନ, ସେ ପିତାମାତା ସବୁ ପୁତ୍ର କନ୍ୟାକୁ ପ୍ରତି ସମାନ ଦୃଷ୍ଟି ଦେଇଥାନ୍ତି, ସମାନ ବିଚାର ମଧ୍ୟ ଦେଇଥାନ୍ତି ଓ ସମସ୍ତଙ୍କୁ ମଧ୍ୟ ଭଲ ପାଉଥାନ୍ତି। କିନ୍ତୁ ଯଦି ପୁତ୍ର ଦୁଷ୍ଟ ହୋଇଗଲା, ଅପକର୍ମରେ ଲିପ୍ତ ହେଲା, ବାପା ମାଙ୍କର ନାଁ ପକାଇଲା, ତେବେ ସେହି ପିଲାକୁ ବାପା ମା ଭଲ ପାଇବେ କି? ସେମାନଙ୍କ ଭିତରୁ ଯେଉଁ ପିଲା ବାପା ମାଙ୍କର କଥା ମାନିଲା, ବାପା ମାଙ୍କର ସେବା କଲା, ବାପା ମାଙ୍କୁ ଭଲ ପାଇଲା, ସେ ପିଲା ପ୍ରତି ବାପା ମାଙ୍କର ନିଶ୍ଚୟ ଶୁଭ ଦୃଷ୍ଟି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ଅର୍ଜୁନଙ୍କୁ ଠିକ୍ ଏହି କଥା ହିଁ କହୁଛନ୍ତି। ସେ କହୁଛନ୍ତି, ହେ ଅର୍ଜୁନ, ଯେହେତୁ ସବୁ ଜୀବ ଜନ୍ତୁ ଓ ମନୁଷ୍ୟକୁ ଆମ୍ଭେ ସୃଷ୍ଟି କରିଛୁ, ସେମାନେ ସମସ୍ତେ ଆମ୍ଭର ସନ୍ତାନ। ତେଣୁ ସମସ୍ତଙ୍କ ପ୍ରତି ଆମ୍ଭର ସମାନ ଦୃଷ୍ଟି ରହିଛି। ଆମ୍ଭର କେହି ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। କିନ୍ତୁ ଯେତେବେଳେ ସନ୍ତାନର ଆମ୍ଭ ପ୍ରତି କର୍ତ୍ତବ୍ୟ ଜ୍ଞାନ ନ ରହିଲା ଓ ଆମ୍ଭକୁ ସେ ସମ୍ପୂର୍ଣ୍ଣ ଭୁଲିଗଲା, ସେ ନିଶ୍ଚୟ ଆମ୍ଭଠାରୁ ଦୂରେଇ ଯିବ। କିନ୍ତୁ ଯିଏ ସବୁବେଳେ ପାଇଁ ଆମ୍ଭକୁ ମନେ ପକାଇଲା, ସେ ନିଶ୍ଚିତ ଭାବରେ ଆମ୍ଭର ପ୍ରିୟ ହେବ। ହଁ, ଅପି ଚେତେଷୁ ଦୁରାଚାରୋ ଭଜନ୍ତେ ମାମନ୍ୟ ଭାକ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସ। ଯଦି ମହାପାପୀ ମୋର ଭଜନ କରେ, ତେବେ ତାକୁ ସାଧୁ ବୋଲି ଭାବିବ, ଯେହେତୁ ତାର ପରିବର୍ତ୍ତନ ଘଟିଛି ଓ ସେ ତାର ମନ ଓ ପ୍ରାଣକୁ ମୋତେ ସମର୍ପଣ କରିଦେଇଛି। ଏପରି ଉଦାହରଣ ଆମ୍ଭେ ଶାସ୍ତ୍ରମାନଙ୍କର ବହୁତ ଅଛି। ମହାପାପୀ ଅଜାମିଳ କିପରି ମୁକ୍ତି ପାଇଗଲା? ରତ୍ନାକର ଦସ୍ୟୁ କିପରି ବାଲ୍ମୀକି ହୋଇଗଲା? ବେଶ୍ୟାସକ୍ତ ବିଲ୍ୱମଙ୍ଗଳ କିପରି ଭଗବାନଙ୍କର ଦର୍ଶନ ପାଇଲା? ପିଙ୍ଗଳା ବେଶ୍ୟାର ମନ ପରିବର୍ତ୍ତନ ଘଟିବାରୁ କିପରି ତାର ଜୀବନରେ ପରିବର୍ତ୍ତନ ଆସିଲା? ଏସବୁ ଜାଣିଲା ପରେ ମନରେ ପ୍ରଶ୍ନ ଉଠେ, ମଣିଷ ମନ୍ଦ ହୁଏ କାହିଁକି? ପୁଣି ମନ୍ଦରୁ ଭଲ ହୁଏ କିପରି? ଏହାର ଉତ୍ତରରେ କୁହାଯାଇପାରେ ଯେ ମନ୍ଦ ହେବାଟା ଦୁଇଟି କାରଣରୁ ହୋଇଥାଏ। ଗୋଟିଏ କାରଣ ପ୍ରାରବ୍ଧରୁ, କୁକର୍ମର ପ୍ରଭାବରୁ। ଦ୍ୱିତୀୟ କାରଣ ସତ୍ସଙ୍ଗ ଲାଭରୁ। ପୁଣି ସେହି ଲୋକ ଭଲ ହୁଏ କିପରି? ଏହାର ତିନୋଟି କାରଣ। ବହୁତ ଠକିଲା ପରେ ଯଦି ମନରେ ଅବଶୋଷ ଆସେ, ଯଦି ସାଧୁ ଓ ସତସଙ୍ଗ ମିଳିଯାଏ, ଯଦି ପ୍ରଭୁଙ୍କର କୃପା ଦୃଷ୍ଟି ପଡ଼େ। ଏଥିପାଇଁ ଭଗବାନ କହୁଛନ୍ତି, ଯଦି ଜଣେ ପାପୀ, ଦୁରାଚାରୀ, ନଷ୍ଟ ଓ ଚରିତ୍ର ଦୁଷ୍ଟ ଲୋକ ସବୁ କର୍ମ ଛାଡ଼ି ଭଗବାନଙ୍କର ସେବାରେ ଲାଗିଯାଏ କିମ୍ବା ଭଜନ କୀର୍ତ୍ତନରେ ଦିନ ବିତାଇ ଦିଏ, ତେବେ ତାକୁ କେହି ଅସମ୍ମାନ କରିବା ଉଚିତ ନୁହେଁ। ଯେହେତୁ ଭଗବାନ ତାକୁ ଆପଣାର କରି ନେଇଛନ୍ତି, ସମସ୍ତେ ତାକୁ ସାଧୁ ସନ୍ଥ, ସମସ୍ତେ ତାକୁ ସାଧୁ ବୋଲି ବିଚାର କରିବା ଉଚିତ। କ୍ଷିପ୍ରହଂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନହି ନ ମେ ଭକ୍ତ ପ୍ରଣଶ୍ୟତି। ହେ ଅର୍ଜୁନ, ତୁମ୍ଭେ ମନେ ରଖ, ସେହି ପାପୀମାନେ ଶୀଘ୍ର ଧାର୍ମିକ ବ୍ୟକ୍ତି ହୋଇଯାଆନ୍ତି ଓ ସେମାନଙ୍କର କେବେ ହେଲେ ଅଧପତନ ହୁଏ ନାହିଁ। ଯେଉଁମାନଙ୍କର ମନର ପରିବର୍ତ୍ତନ ଘଟେ, ଭୁଲ ବାଟରେ ଯାଉଥିବା ବ୍ୟକ୍ତି କୌଣସି କାରଣରୁ ଠିକ ବାଟକୁ ଚାଲି ଆସନ୍ତି ଏବଂ ଈଶ୍ୱରଙ୍କର ଆଶ୍ରିତ ହୋଇଯାଆନ୍ତି। ସବୁବେଳେ ପାଇଁ ଈଶ୍ୱରଙ୍କ ସେବାରେ ଲାଗିଥାନ୍ତି। ମନ୍ଦିରକୁ ଯିବା, ଭଜନ କୀର୍ତ୍ତନ କରିବା, ପ୍ରବଚନ ଶୁଣିବା, ପୂଜା ପାଠରେ ସମୟ ବିତାଇ ଦିଅନ୍ତି। ସେମାନେ ଅଧପତନ ଘଟେ ନାହିଁ କିମ୍ବା ସେମାନେ ଆଉ କୁକର୍ମରେ ମନ ବଳାନ୍ତି ନାହିଁ। ଥରେ ଭଗବତ ରସରେ ମନ ବୁଡ଼ିଗଲେ ପ୍ରଭୁଙ୍କର କୃପା ସେ ପାଇଯାଏ। ପାପ କର୍ମ କରିବାକୁ ଭୟ ଆସିଯାଏ। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁ ପାପ ଯୋନୟ ସ୍ତ୍ରିୟୋ ବେଶ୍ୟାସ୍ତଥା ଶୂଦ୍ରାସ୍ତେପି ଯାନ୍ତି ପରାଂ ଗତିମ୍। ହେ ଅର୍ଜୁନ, ଯେଉଁମାନେ ମୋର ଶରଣ ନିଅନ୍ତି, ସେମାନେ ନୀଚ ଜାତିର ଲୋକ ହେଲେ ବି, ସ୍ତ୍ରୀ ଲୋକ ହେଲେ ବି, ବୈଶ୍ୟ ବା ଶୂଦ୍ର ହେଲେ ବି ପରମ ଗତିକୁ ଲାଭ କରନ୍ତି। ଲୋକମାନଙ୍କର ଧାରଣା, ଧର୍ମ କାର୍ଯ୍ୟ କରିବା ପାଇଁ, ଠାକୁର ପୂଜା କରିବା ପାଇଁ ବ୍ରାହ୍ମଣ କ୍ଷତ୍ରିୟଙ୍କର ବ୍ୟତୀତ ଅନ୍ୟ କୌଣସି ଜାତିର ଅଧିକାର ନାହିଁ। ଏପରିକି ସ୍ତ୍ରୀ ଲୋକମାନେ ମଧ୍ୟ ପୂଜା ପାଠ କରିପାରିବେ ନାହିଁ। ଏହି ଭ୍ରମଧାରଣା ଲୋକଙ୍କ ମନରୁ ଦୂର କରିବା ପାଇଁ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେକୌଣସି ଲୋକ, ଏପରିକି ସ୍ତ୍ରୀ ଲୋକ ଯଦି ମୋର ଶରଣ ପଶି ସେବା ପୂଜା କରେ, ତେବେ ସେ ନିଶ୍ଚିତ ଭାବରେ ପରମ ଗତିକୁ ପ୍ରାପ୍ତ ହୁଏ। ମୋର ସେବା ପୂଜା କରିବା ପାଇଁ ମୁଁ ସମସ୍ତଙ୍କୁ ଅଧିକାର ଦେଇଛି। କାରଣ ଆଗରୁ କହିଛି, ମୋର ପ୍ରିୟ ପ୍ରିୟ, ଶତ୍ରୁ ବା ମିତ୍ର କେହି ନାହିଁ, ସମସ୍ତେ ମୋ ପାଖରେ ସମାନ। କିଂ ପୁନଃ ବ୍ରାହ୍ମଣା ପୁଣ୍ୟା ଭୁକ୍ତ୍ୟା ରାଜର୍ଷୟସ୍ତଥା ଅନିତ୍ୟମସୁଖଂ ଲୋକମିମଂ ପ୍ରାପ୍ୟ ଭଜସ୍ୱ ମାମ୍। ବ୍ରାହ୍ମଣମାନେ, ପୁଣ୍ୟବନ୍ତ ଲୋକମାନେ, ଭକ୍ତମାନେ, ରାଜର୍ଷିମାନେ ଏ ଦୁଃଖ ଭରା ସଂସାରରେ ରହି ମଧ୍ୟ ମୋର ସେବା ପୂଜା କରୁଥାନ୍ତି। ସେମାନେ ଯେ କେତେ ଭାଗ୍ୟବାନ, ତାଙ୍କ କଥା କ'ଣ କହିବା? ଭଗବାନ ପୁଣି କହୁଛନ୍ତି, ହେ ଅର୍ଜୁନ, ନୀଚ କୂଳରେ ଜନ୍ମ ହୋଇଥିବା ଲୋକମାନେ ଯେତେବେଳେ ମୋର ଶରଣ ପଶି ମୋର ସେବା ପୂଜା କରି ପରମ ଗତିକୁ ପ୍ରାପ୍ତ ହେଉଛନ୍ତି, ସେତେବେଳେ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥିବା ବ୍ରାହ୍ମଣ, କ୍ଷତ୍ରିୟ, ଜ୍ଞାନୀ, ପଣ୍ଡିତ, ଭକ୍ତ ତଥା ରାଜର୍ଷିମାନଙ୍କର କଥା କ'ଣ କହିବା? ଏ କଥାଟା ଭଗବାନ ସଖା ଅର୍ଜୁନଙ୍କୁ ଦେଖାଇ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଛ। ତୁମ୍ଭେ ନିଜେ ଚିନ୍ତା କର, ତୁମ୍ଭେ କେତେ ଭାଗ୍ୟବାନ। ତୁମ୍ଭେ ମୋର ସଖା ହୋଇ ମୋ ପାଖେ ରହି ଯଦି ମୋର ଭକ୍ତ ନ ହୋଇପାରିବ, ତେବେ ତୁମ୍ଭ ନିଜ କୂଳକୁ ଚାଲିଯିବ। ତୁମ୍ଭେ ଜାଣୁଛ, ଏ ସଂସାରଟା ହେଉଛି ଦୁଃଖ, ଶାନ୍ତି ଓ ରୋଗର ଭରା। ଏ ସଂସାରରେ ଯିଏ ଜନ୍ମଗ୍ରହଣ କରିବ, ସେ ତିନୋଟିକୁ ନିଶ୍ଚୟ ଭୋଗ କରିବ। ଏ ଭୋଗରୁ ରକ୍ଷା ପାଇବାର ଏକମାତ୍ର ବାଟ ହେଉଛି ମୋର ଶରଣ ପଶିବା ଓ ମୋର କଥାକୁ ମାନି କର୍ମ କରିବା। ମନ୍ମନା ଭବ ମଦ୍ଭକ୍ତ ଯଦ୍ୟାଜୀ ମାଂ ନମସ୍କୁରୁ ମାମେବୈଶ୍ୟସି ଯୁକ୍ତେବ ଆତ୍ମନଂ ମତ୍ପରାୟଣ। ସର୍ବଦା ତୁମ୍ଭର ମନକୁ ମୋ ଠାରେ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ତୁମ୍ଭର ଚିତ୍ତକୁ ଲଗାଇ ରଖିଲେ ନିଶ୍ଚିତ ଭାବରେ ମୋତେ ପାଇଯିବ। କିପରି ଭଗବାନଙ୍କ ଠାରେ ଶରଣ ପଶିଲେ ଭକ୍ତ ଭଗବାନଙ୍କର ପ୍ରିୟ ହେବ, ତାଙ୍କୁ ପାଇପାରିବ, ତାର ବାଟ ବତାଉଛନ୍ତି। ପ୍ରଥମେ କହୁଛନ୍ତି, ମନଟିକୁ ମୋ ଠାରେ ଲଗାଅ। ମନକୁ କିପରି ଲଗାଇବ? ହଁ, ଉଠିଲା ବେଳେ, ଗାଧୋଇଲା ବେଳେ, ଖାଇଲା ବେଳେ, କର୍ମକ୍ଷେତ୍ରକୁ ଗଲାବେଳେ ଓ ଶୋଇଲା ବେଳେ ମୋତେ ଚିନ୍ତା କରିବ। ଦ୍ୱିତୀୟରେ କହୁଛନ୍ତି, ମୋର ଭକ୍ତ ହୁଅ। ଭକ୍ତ କିପରି ହେବ? ଶାସ୍ତ୍ର ଅଧ୍ୟୟନ କରିବ, ନାମ ଜପ କରିବ, ଗୁଣ କୀର୍ତ୍ତନ କରିବ, ଲୀଳା ଶ୍ରବଣ କରିବ, ଗୁରୁଙ୍କ କଥା ମାନିବ। ତୃତୀୟରେ କହୁଛନ୍ତି, ମୋର ପୂଜା କରିବ। ପୂଜା କିପରି କରିବ? ନିଜ ପାଇଁ ଯାହା କରୁଛ, ତାହା ମୋ ପାଇଁ କରୁଛ ବୋଲି ଭାବିବ। ଯାହା କରିବ, ତାହା ଖୁସିରେ କରିବ, ଆନନ୍ଦରେ କରିବ। ସମସ୍ତଙ୍କ ଦୁଃଖକୁ ନିଜର ଦୁଃଖ ବୋଲି ଭାବିବ, ଅସହାୟକୁ ସାହାଯ୍ୟ କରିବ। ଯାହା କରିବ, ନିଷ୍କାମ ଭାବରେ କରିବ। ଚତୁର୍ଥରେ କହୁଛନ୍ତି, ମୋତେ ନମସ୍କାର କରିବ। ନମସ୍କାର କିପରି ଭାବରେ କରିବ? ସମସ୍ତଙ୍କ ହୃଦୟରେ ମୁଁ ଆତ୍ମା ରୂପରେ ରହିଛି, ଏହି ବିଶ୍ୱାସ ନେଇ ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବ। କାହାରିକୁ ହେୟ ମନେ କରିବ ନାହିଁ କି କାହାକୁ ଘୃଣା କରିବ ନାହିଁ। କାହାରି ଆତ୍ମାକୁ ବାଧିଲା ପରି କାର୍ଯ୍ୟ କରିବ ନାହିଁ। ସମସ୍ତଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବ। ବୟସ୍କ, ବୃଦ୍ଧ, ଧାର୍ମିକ, ଅତିଥି, ଗୁରୁ, ଗୁରୁଜନ, ବୈଷ୍ଣବ, ସାଧୁ, ବ୍ରାହ୍ମଣ, ଗୋରୁ, ଏପରିକି ଚଣ୍ଡାଳ, କୁକୁର, ହସ୍ତୀକୁ ମଧ୍ୟ ଆତ୍ମା ବୋଲି ଭାବି ତାଙ୍କୁ ପ୍ରଣାମ କରିବ। ପଞ୍ଚମରେ ମୋ ଠାରେ ଚିତ୍ତ ଲଗାଇବ। ଚିତ୍ତ କିପରି ଲଗାଇବ? ମୁଁ ଭଗବାନଙ୍କର ଅଂଶ, ଏହା ବିଶ୍ୱାସ ଭିତରକୁ ଆଣିବ। ଭଗବାନ ମୋର ପିତା, ମୁଁ ତାଙ୍କର ପୁତ୍ର, ତେଣୁ ତାଙ୍କର ସମ୍ମାନ ନଷ୍ଟ ହେଲା ପରି କୌଣସି କାର୍ଯ୍ୟ କରିବି ନାହିଁ। ମୋ ଭିତରେ ଭଗବାନ ଅଛନ୍ତି, ତେଣୁ ମୋ ଭିତରକୁ ମୁଁ ପରିଷ୍କାର ରଖିବି। ମୁଁ ଯାହା ଖାଇବି, ସାତ୍ୱିକ ଖାଦ୍ୟ ଖାଇବି। ଯାହା ଚିନ୍ତା କରିବି, ଜଗତର ମଙ୍ଗଳ ପାଇଁ ଚିନ୍ତା କରିବି। ଯାହା ମୋ ପାଖରେ ଅଛି, ସବୁ ଭଗବାନଙ୍କର ବୋଲି ଭାବିବି। ଇତି ଶ୍ରୀମଦ୍ଭଗବଦ୍ଗୀତା ସୁବର୍ଣ୍ଣେଷୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ନବମୋऽଧ୍ୟାୟ। ଗୀତା ମାହାତ୍ମ୍ୟମ୍। ହଁ, ଯୋଗସ୍ଥାନେ ସିଦ୍ଧ ପୀଠେ ଶିଳାଗ୍ରେ ସଭାସୁ ଚ ଯଜ୍ଞେ ଚ ବିଷ୍ଣୁଭକ୍ତାଗ୍ରେ ପଠनं ସିଦ୍ଧं ପରାଂ ଲଭେ। ଗୀତା ପାଠं ଚ ଶ୍ରବଣं ଯ କରୋତି ଦିନେ ଦିନେ ତତ୍ର ଦେବାଦି ମଧ୍ୟମ୍ୟାଂ ଦୁଦାସ୍ତିନ ସଦକ୍ଷିଣ ଯ ଶୃଣୋତି ଚ ଗୀତାର୍ଥं କୀର୍ତ୍ତୟିତବ୍ୟ ଯୋ ନର ଶ୍ରାବୟ ଚ ପରାର୍ଥं ବୟସୀ ପ୍ରୟାତି ପରମं ପଦं। ଗୀତାୟା ପୁସ୍ତକं ଶୁଦ୍ଧं ଯ ପୟତେଭ୍ୟ ସାଦରାत् ବିଧିନାଂ ଭକ୍ତିଭାବେନ ତସ୍ୟ ଭାର୍ଯ୍ୟା ପ୍ରିୟ ଭବେत्। ଦୟିତାନାଂ ପ୍ରିୟ ଭୂତ୍ବା ପରମ ସୁଖମଶ୍ନୁତ। ଅଭିଚାର ଦୁଃଖं ପରଶାପ ଗतं ଚ ନେପ ସର୍ପତି ତତ୍ରୈବ ଯଦौ ଗୀତାର୍ଚନା ଗୃହେ ତାପତ୍ରୟ ପୀଡ଼ା ନୈବ ବ୍ୟାଧି ଭବେत् କ୍ୱଚିत्।
ନ ଶାପ ନୈବ ପାପଞ୍ଚ ଦୁର୍ଗତିଂ ପରକଂ ନ ଚ ବିସ୍ଫୋଟକାଦୋ ଦେହେ ନ ବାଧନ୍ତେ କଦାଚନ। ଯେ ସିଦ୍ଧ ପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁ ଭକ୍ତ ଆଗେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ, ସେ ପରମ ପଦ ଲାଭ କରେ। ଯେ ଗୀତା ପୁସ୍ତକ ଆଦର ରଖି ପାଠ କରେ, ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ, ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ। ଯେ ଲୋକ ଗୀତା ପାଠ କରେ, ତାକୁ ତିନି ପାପ, ଶାପ, ଦୁର୍ଗତି ଛୁଏଁ ନାହିଁ।